Hey guys, welcome back for a fresh video. Last ଭିଡ଼ିଓରେ ଆମେ କଥା ହେଉଥିଲେ ସେଣ୍ଟେନ୍ସ ବିଷୟରେ ଏବଂ ଏ ସେଣ୍ଟେନ୍ସରେ ଆମେ ଡିସ୍କସନ୍ କରିଥିଲେ ସିମ୍ପଲ୍ ସେଣ୍ଟେନ୍ସ ବିଷୟରେ, କମ୍ପାଉଣ୍ଡ ସେଣ୍ଟେନ୍ସ ବିଷୟରେ। ଏବଂ ଆଜିର ଭିଡ଼ିଓରେ ଆମେ ଏଇ ସେଣ୍ଟେନ୍ସର ଆଉ କିଛି ଅଧିକା ଜିନିଷ ଜାଣିବା, ଯେଉଁଟାକି ମୁଁ ୱାନ୍ ବାଇ ୱାନ୍ ଲେଖିଦେଇଛି। ଆ ବିଷୟରେ ଆଜି ଆମେ ସବୁ ଡିସ୍କସନ୍ କରିବା ଯେ ସେଣ୍ଟେନ୍ସ, ସିମ୍ପଲ୍ ସେଣ୍ଟେନ୍ସ କ'ଣ ଆଉ ଥରେ ବୁଝିବା, କ୍ଲଜ୍ କ'ଣ ବୁଝିବା, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ, ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ, ଫାଇନାଇଟ୍ ଭର୍ବ କ'ଣ, ନନ୍ ଫାଇନାଇଟ୍ ଭର୍ବ କ'ଣ, ବହୁତ ଗୁଡ଼ିଏ ଜିନିଷ ଅଛି। ମୁଁ ଯେମିତିକି ଆ ପୂର୍ବ ଭିଡ଼ିଓରେ କହୁଥିଲି ଯେ ଇଏ ହେଉଛି ସବୁ ଗୋଟେ ସମୁଦ୍ର, ତା ଭିତରୁ ଅଳ୍ପ କିଛି ବୁନ୍ଦା ଆମେ ୱାନ୍ ବାଇ ୱାନ୍ ଜାଣିବା ପାଇଁ ଚେଷ୍ଟା କରିବା। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆମେ ଲାଷ୍ଟ କ୍ଲାସରେ ଡିସ୍କସନ୍ କରିଥିଲେ ସିମ୍ପଲ୍ ସେଣ୍ଟେନ୍ସ ବିଷୟରେ ଯେ ସିମ୍ପଲ୍ ସେଣ୍ଟେନ୍ସ କ'ଣ ନା, ସିମ୍ପଲ୍ ସେଣ୍ଟେନ୍ସ ହେଉଛି ଗୋଟେ ଏଭଳି ସେଣ୍ଟେନ୍ସ ଯେଉଁଥିରେ କି ଗୋଟେ ସବଜେକ୍ଟ ଥିବ, ଗୋଟେ ଭର୍ବ ଥିବ ଏବଂ ଆର ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ଥିବ ଏବଂ ଏହା ଏକୁଟିଆ ଷ୍ଟାଣ୍ଡ କରିପାରୁଥିବ ଏବଂ ଏଟା ଇଣ୍ଡିପେଣ୍ଡେଣ୍ଟ ଥିବ। ଏଥିରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ। ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ମଧ୍ୟ ଆମେ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ କହିପାରିବା। ତ ସେ ଯେଉଁ କ୍ଲଜ୍ ବିଷୟରେ ଆମେ କହିଥିଲେ ଲାଷ୍ଟ ଭିଡ଼ିଓରେ, ସେ କ୍ଲଜ୍ କ'ଣ ନା, କ୍ଲଜ୍ ହେଉଛି ଦୁଇ କିମ୍ବା ତତୋଧିକ ୱାର୍ଡର ଗୋଟେ ସମ୍ମିଶ୍ରଣ, ଯାହାର କି ଗୋଟେ ଅର୍ଥ ଅଛି। ପୂର୍ଣ୍ଣ ଅର୍ଥ ନଥାଇପାରେ, କିନ୍ତୁ ଅର୍ଥ ଅଛି, ଯାହାକୁ ଦେଖି ଆମେ ବୁଝିପାରିବା। ତାହେଲେ ସେଇଟାକୁ କହିବା ଆମେ କ୍ଲଜ୍। ଏବଂ ଏ ଯେଉଁ କ୍ଲଜ୍ ଥାଏ, ଗୋଟେ କ୍ଲଜ୍ର ତିଆରି ହେଲା ବେଳେ ବା ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ତିଆରି ହେଲା ବେଳେ ସେଇ ଯେଉଁ କ୍ଲଜ୍, ସେ କ୍ଲଜ୍ଟା କ'ଣ ହୁଏ ନା, ଆଧରେ ଗୋଟେ ଫାଇନାଇଟ୍ ଭର୍ବ ଆସେ। ଏଇ ଯେଉଁ କ୍ଲଜ୍ରେ ଗୋଟେ ଫାଇନାଇଟ୍ ଭର୍ବ ଆସେ। ଫାଇନାଇଟ୍ ଭର୍ବ କ'ଣ, ତା ବିଷୟରେ ଆମେ ଡିସ୍କସନ୍ କରିବା। ଆଜିର ଆଲୋଚନାର ବିଷୟବସ୍ତୁ ତାରି ଉପରେ, ଫାଇନାଇଟ୍ ଭର୍ବ କ'ଣ ଏବଂ ଏହାର କ୍ଲଜ୍ ସହିତ ଭୂମିକା କ'ଣ। ଖାଲି ନାଁ ଗୋଟେ ବହୁତ ବଡ଼ ଲାଗୁଛି, କ'ଣ ନା finite verb, non finite verb, ନାଁଟା ବହୁତ ବଡ଼ ଲାଗୁଛି ଆପଣମାନଙ୍କ ପାଇଁ, କିନ୍ତୁ ପ୍ରକୃତରେ ୟାକୁ ବୁଝିଲେ ବହୁତ ସହଜ। ଫାଇନାଇଟ୍ ଭର୍ବ କ'ଣ ନା, ଏଇଟା ଗୋଟେ ଏଭଳି ଭର୍ବ ଯାହାକି ବାକ୍ୟରେ ବା ଗୋଟେ କ୍ଲଜ୍ରେ ଟେନ୍ସ କ୍ୟାରି କରେ, ସମୟକୁ ବୁଝାଏ। ଯେକୌଣସି ସେଣ୍ଟେନ୍ସ ଆମେ ଲେଖୁ, ସପୋଜ ଗୋଟେ ସେଣ୍ଟେନ୍ସ ମୁଁ ଏଠି ଲେଖୁଛି, "Shyam killed a dog." Shyam killed a dog. Shyam ହେଲା ଏଠି ସବଜେକ୍ଟ, କିଲ୍ଡ ହେଲା ଭର୍ବ। ବାସ୍, ଆମର ସାଡ଼କୁ ଆଉ ଯିବା ଦରକାର ନାହିଁ। ଶ୍ୟାମ କିଲ୍ଡ, ସବଜେକ୍ଟ, ଭର୍ବ। ତ ସବଜେକ୍ଟ ଆଉ ଭର୍ବ ଯୋଉ ଆସିଲା, ଏଇ ସେଣ୍ଟେନ୍ସକୁ ଦେଖି ଗୋଟେ ଲୋକ କ'ଣ ଅନୁମାନ କରିବ ଏ କାମଟା କେତେବେଳେ ହେଇଥିଲା? କୋଉଥିରୁ ବୁଝିବ? ପ୍ରଥମେ ଆମେ ଜାଣିଲେ କ'ଣ, "Shyam killed a dog." ଏ ସେଣ୍ଟେନ୍ସକୁ ଯିଏ ବି ଦେଖିବ, ସିଏ କ'ଣ କରିବ ନା ଭାବିବ ଯେ ସେଣ୍ଟେନ୍ସଟା ପାଷ୍ଟରେ ଅଛି। ପାଷ୍ଟରେ ଅଛି ନା ନାଇଁ? ତ ଏଇଥିରୁ ଜଣା ପଡ଼ିଯିବ ପାଷ୍ଟରେ ଅଛି ବୋଲି। କାହିଁକିନା କୋଉଥିରୁ ଜାଣିବ ନା ଭର୍ବରୁ ଜାଣିବ। ହେଲା କି? ଭର୍ବରୁ ଜାଣିବ ଯେ ଏଟା ପାଷ୍ଟରେ ଅଛି ବୋଲି। ତାହେଲେ ସେ ଯୋଉ ଭର୍ବରୁ ଜାଣିଲା, ସେଟା କାହା ପରେ ଆସିଲା? ଇମିଡିଏଟଲି ସବଜେକ୍ଟ ପରେ ଭର୍ବ ଆସିଲା। ହେଲା କି? ଇମିଡିଏଟଲି ସବଜେକ୍ଟ ପରେ ଭର୍ବ ଆସିଲା। ଯୋଉ ଭର୍ବ, ଏଇ ଭର୍ବଟା ସବଜେକ୍ଟ ପରେ ଯୋଉ ଭର୍ବଟି ଆସେ, ସେ ଭର୍ବଟିରୁ ଆମକୁ ଜଣା ପଡ଼ିଯାଏ ଯେ ବାକ୍ୟଟା କୋଉ ଟେନ୍ସରେ ଅଛି ବା କୋଉ ସମୟକୁ ବୁଝାଉଛି। ଆଉ ଗୋଟେ ଧର, I am going to market. I am going to market.
ଆମେ ଆସି ଦେଖିଲେ I am, subject of verb. I am, ଏଇ ଯୋଉ ଆଇ ହେଲା ସବଜେକ୍ଟ, ଆମ୍ ହେଲା ଭର୍ବ, ହେଲା କି? ଆଇ ହେଲା ସବଜେକ୍ଟ, ଆମ୍ ହେଲା ଭର୍ବ। ଏଇ ଯୋଉ ଆମରୁ ଗୋଟେ ସେଣ୍ଟେନ୍ସ ଲେଖା ହେଇଥିବ, ଅଧା ଲେଖା ହେଇଥିବ, ସାଡ଼ୁ ଛଡ଼ା ହେଇଥିବ, ଆଉ କିଛି ସାଡ଼କୁ ନଥିବ, ଇଆଡ଼ୁ ଛଡ଼ା ହେଇଯାଇଥିବ, ହେଲା କି? ତ କେବଳ ଆଇ ଆମରୁ ଦେଖିକି ଆମେ ଜାଣିପାରିବା ଯେ ବାକ୍ୟଟା କୋଉ ଟେନ୍ସରେ ଅଛି, କୋଉ ସମୟକୁ ବୁଝାଉଛି, ହେଲା କି? ତେଣୁ କେମିତି ଜାଣିପାରୁ ଆମେ? ନା ଆମେ ଆଗରୁ ଜାଣିଛୁ ରୁଲ୍ ହିସାବରେ। ଏବଂ ଏଇ ଯୋଉ କିଲ୍ଡ ସବଜେକ୍ଟ ପରେ ଭର୍ବ ଅଛି, ସବଜେକ୍ଟ ପରେ ଏଠି ଯୋଉ ଭର୍ବ ଅଛି, ଇମିଡିଏଟ୍ ସବଜେକ୍ଟ ପରେ ଯୋଉ ଭର୍ବଟି ଅଛି, ସେଇ ଭର୍ବଟିରୁ ହିଁ ଜଣା ପଡ଼ିଯାଏ ଯେ ବାକ୍ୟଟି କୋଉ ଟେନ୍ସରେ ଅଛି। ତ ସେଇଥିରୁ ଆମେ ଜାଣିପାରିବା, କହିପାରିବା, ବାହାର କରିପାରିବା ଯେ ସବଜେକ୍ଟ ପରେ ଇମିଡିଏଟ୍ ଯୋଉ ଭର୍ବଟି ଆସିଥାଏ, ସେଇଟାକୁ କୁହନ୍ତି କ'ଣ ନା ଫାଇନାଇଟ୍ ଭର୍ବ। ହେଲା? ସବଜେକ୍ଟ ପରେ ଇମିଡିଏଟଲି ଯୋଉ ଭର୍ବଟି ଆସିଥାଏ, ତାହା ଟେନ୍ସ କ୍ୟାରି କରିଥାଏ, ଟେନ୍ସ ବହନ କରିଥାଏ, ତାକୁ ଆମେ ଫାଇନାଇଟ୍ ଭର୍ବ ବୋଲି କହିଥାଉ। ଏବଂ କୌଣସି ଏମିତି କ୍ଲଜ୍ ନାହିଁ ଯାହା ଗୋଟେ ସବଜେକ୍ଟ ଆଉ ଫାଇନାଇଟ୍ ଭର୍ବ ବିନା କମ୍ପ୍ଲିଟ୍ ହେବ। ତେଣୁ ପ୍ରତ୍ୟେକ କ୍ଲଜ୍ରେ ଗୋଟେ ସବଜେକ୍ଟ ଥାଏ ଏବଂ ଗୋଟେ ଫାଇନାଇଟ୍ କ୍ଲଜ୍, ଫାଇନାଇଟ୍ ଭର୍ବ ଥାଏ, ତାହେଲେ ଯାଇକି ତାକୁ ଗୋଟେ କ୍ଲଜ୍ ବୋଲି କୁହାଯିବ। ହେଲା? କ୍ଲିୟର ଏପର୍ଯ୍ୟନ୍ତ? ତାପରେ ଦେଖ, ଆଉ ଗୋଟେ ଜିନିଷ ଆସୁଛି non finite verb. Non finite verb କ'ଣ ନା ଫାଇନାଇଟ୍ ଭର୍ବର ଠିକ୍ ଓଲଟା। ଏଠି ଗୋଟେ କହିଲି କ'ଣ ନା I am going to market. ଦେଖ, ଆଇ ହେଲା ସବଜେକ୍ଟ, ଆମ୍ ହେଲା କ'ଣ? ଫାଇନାଇଟ୍ ଭର୍ବ। ଆ ପରେ ଯୋଉ ଏଇ ଗୋଇଂଟା ଅଛି, ଏଇଟା କ'ଣ? ଗୋଇଂଟା ବି ଗୋଟେ ଭର୍ବ, ଗୋରୁ ହେଇଛି ଗୋଇଂ, ଭର୍ବ ଫୋର୍। ତ ଏଇ ଯୋଉ ଗୋଇଂଟା ଅଛି, ଏଇ ଗୋଇଂଟା ଟେନ୍ସ କ୍ୟାରି କରୁଛି କି? କରୁନାହିଁ। ଗୋଇଂ ସହିତ କିଛି ଆମର ମତଲବ ନାହିଁ। ଆମେ ଆମ୍ ଦେଖିଦେଲେ ଜାଣିଯିବା, ସବଜେକ୍ଟ ପରେ ଆମ୍ ଦେଖିଦେଲେ ଜାଣିଯିବା ଯେ ଏଇଟା ପ୍ରେଜେଣ୍ଟରେ ଅଛି, କିମ୍ବା ସବଜେକ୍ଟ ପରେ କିଲ୍ଡ ଦେଖିଦେଲେ ଆମେ ଜାଣିଯିବା ଯେ ଏଇଟା ଭର୍ବ ଟୁରେ ଅଛି, ପାଷ୍ଟକୁ ବୁଝାଉଛି। ତେଣୁ ସବଜେକ୍ଟ ଆଉ ଫାଇନାଇଟ୍ ଭର୍ବ ପରେ ଯୋଉ ଭର୍ବ ସବୁ ଆସିଥାନ୍ତି, ସେ ଭର୍ବ ସବୁ ହେଉଛନ୍ତି କ'ଣ ନା ନନ୍ ଫାଇନାଇଟ୍ ଭର୍ବ। ହେଲା? ତ ସେଟା କହିଲେ ନନ୍ ଫାଇନାଇଟ୍ ଭର୍ବ। ତାହେଲେ ଏ ପର୍ଯ୍ୟନ୍ତ ଆମେ କ'ଣ ଜାଣିଲେ? Simple sentence. ସିମ୍ପଲ ସେଣ୍ଟେନ୍ସରେ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ। ହେଲା? ତାପରେ କ୍ଲଜ୍ କ'ଣ ଜାଣିଲେ, ରିକ୍ୟାପ୍। ତାପରେ ଜାଣିଲେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବିଷୟରେ, ସିମ୍ପଲ ସେଣ୍ଟେନ୍ସରେ ଥାଏ। ତାପରେ ଏଠି ଆସିବା ଆମେ ଡିପେଣ୍ଡେଣ୍ଟ କ୍ଲଜ୍ ବା ସବଅର୍ଡିନେଟ୍ କ୍ଲଜ୍ ଆଡ଼କୁ। ତା ପୂର୍ବରୁ ଆମେ ଜାଣିଲେ ଫାଇନାଇଟ୍ ଭର୍ବ କ'ଣ, ନନ୍ ଫାଇନାଇଟ୍ ଭର୍ବ କ'ଣ ଆମେ ଜାଣିଲେ। ବର୍ତ୍ତମାନ ଆସିବା ଆମେ ଡିପେଣ୍ଡେଣ୍ଟ କ୍ଲଜ୍ ବା ସବଅର୍ଡିନେଟ୍ କ୍ଲଜ୍ ଆଡ଼କୁ। ତା ପୂର୍ବରୁ ଆଉ ଟିକେ ଆମେ ରିକ୍ୟାପ୍ କରିବା, ଆଉ ଗୋଟେ ଜିନିଷ ରହିଯାଇଛି, ସେ ବିଷୟରେ ଡିସ୍କସନ୍ କରିବା। ଆମେ ଜାଣିଥିଲେ ଆ ପୂର୍ବ ଭିଡ଼ିଓରେ ଯେ ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଯୁକ୍ତ ହୋଇ ଯେଉଁ ବାକ୍ୟ ଗଠନ କରନ୍ତି, ତାକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି କହିଥାଉ। ତା ବିଷୟରେ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି କମ୍ପାଉଣ୍ଡ ସେଣ୍ଟେନ୍ସ କାହାକୁ କୁହାଯାଏ। ଆଉ ଥରେ କହିଦେଉଛି, କମ୍ପାଉଣ୍ଡ ସେଣ୍ଟେନ୍ସରେ ହେଲା ଏଇଆ, ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଏକା ସାଙ୍ଗରେ ମିଶି ଯୁକ୍ତ ହୋଇ ଯେଉଁ ବାକ୍ୟ ଗଠନ କରନ୍ତି, ତାକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ କହିଥାଉ। ତ ଏଇ ଯେଉଁ କମ୍ପାଉଣ୍ଡ ସେଣ୍ଟେନ୍ସ ଦୁଇଟା ଯେଉଁ ଯୁକ୍ତ ହେଲା, ଯେଉଁ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ସେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କାହା ଦ୍ୱାରା ଯୁକ୍ତ ହେଲା ନା କୋଅର୍ଡିନେଟର ଦ୍ୱାରା। କୋଅର୍ଡିନେଟର ଦ୍ୱାରା ଯେଉଁ ଯୁକ୍ତ ହେଲା, ତାକୁ କୁହାଗଲା କୋଅର୍ଡିନେଟିଂ କଞ୍ଜକ୍ସନ୍, ତାକୁ ସବୁ କୁହନ୍ତି। ତ ଲାଷ୍ଟ ଭିଡ଼ିଓରେ ମୁଁ ଡିସ୍କସନ୍ କରିଥିଲି ସେ କୋଅର୍ଡିନେଟିଂ କଞ୍ଜକ୍ସନ୍ସ ଗୁଡ଼ିକ ବିଷୟରେ ଏବଂ ତାକୁ ମଧ୍ୟ ଲେଖିଦେଇଥିଲି। କୋଅର୍ଡିନେଟିଂ କଞ୍ଜକ୍ସନ୍, ମୁଖ୍ୟ କୋଅର୍ଡିନେଟିଂ କଞ୍ଜକ୍ସନ୍ ଗୁଡ଼ା କ'ଣ, ସେଗୁଡ଼ା ସବୁ ମୁଁ ତୁମ ସହିତ ଡିସ୍କସନ୍ କରିଥିଲି ଏବଂ ଲେଖିଥିଲି ମଧ୍ୟ। ତ ଏଇ ଯେଉଁ କୋଅର୍ଡିନେଟିଂ କଞ୍ଜକ୍ସନ୍ କ'ଣ ନା ଲେଖିଦେଇଥିଲି ମେନ୍ ମେନ୍ କଞ୍ଜକ୍ସନ୍ ଯେଉଁଗୁଡ଼ା, ଯେମିତି ଫ୍ୟାନ୍ ବଏଜ୍, ଫର୍, ଏରେ ହେଲା କ'ଣ ଆଣ୍ଡ, ଏନ୍ ହେଲା ନର୍, ବଏଜ୍ ବି ହେଲା ବଟ୍, ଓରେ ହେଲା ଅର୍, ୱାଇରେ ହେଲା ୟେଟ୍, ଏସ୍ରେ ହେଲା ସୋ। ତ ଏଇ ଯେଉଁ କୋଅର୍ଡିନେଟିଂ କଞ୍ଜକ୍ସନ୍ ବିଷୟରେ ମୁଁ ଆ ପୂର୍ବ ଭିଡ଼ିଓରେ କହିଦେଇଛି, ଆର ବ୍ୟବହାର ମଧ୍ୟ କହିଦେଇଛି, କେମିତି କାହାର ବ୍ୟବହାର ହୁଏ ତାର ଏକ୍ଜାମ୍ପଲ୍ ଦେଇକି ମଧ୍ୟ କହିଦେଇଛି। ଏମିତି "Rabi and I are going to market" କହିଦେଇଥିଲି।
ତ କେତେ ଗୁଡ଼ା ଏକ୍ଜାମ୍ପଲ୍ ସହିତ ମୁଁ ଡିସ୍କସନ୍ କରିଦେଇଥିଲି, ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କିପରି ଜଏଣ୍ଟ ହେଇକିରି ଏ କୋର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ଜଏଣ୍ଟ ହେଇ କେମିତି କମ୍ପାଉଣ୍ଡ ସେଣ୍ଟେନ୍ସ ଫର୍ମେସନ୍ କରୁଛି। ଏ କୋର୍ଡିନେଟିଂ କଞ୍ଜକ୍ସନ୍ ପରେ ତା ଦେହରେ ଆଉ ଗୋଟେ ଥିଲା କ'ଣ ନା ଏଇ କୋର୍ଡିନେଟର୍ସ, ତା ଦେହରେ ଦୁଇ ପ୍ରକାର ଅଛି। କୋର୍ଡିନେଟିଂ କଞ୍ଜକ୍ସନ୍ ଦୁଇ ପ୍ରକାର ଅଛି, ଗୋଟା ହେଲା କୋର୍ଡିନେଟିଂ, ଆଉ ଗୋଟେ କୋର୍ଡିନେଟିଂ, ଆଉ ଗୋଟେ ହେଲା କୋ ରିଲେଟିଭ୍। କୋର୍ଡିନେଟିଭ୍ ଗୋଟା ଅଛି, ଆଉ ଗୋଟେ ଅଛି କୋ ରିଲେଟିଭ୍। କୋ ରିଲେଟିଭ୍ ବିଷୟରେ ମଧ୍ୟ ମୁଁ ଆ ପୂର୍ବ ଭିଡ଼ିଓରେ କହିଥିଲି ଯେ କୋ ରିଲେଟିଭ୍ ହେଉଛି କ'ଣ? ଦୁଇଟା ୱାର୍ଡର। କୋର୍ଡିନେଟିଂ ହେଲା କ'ଣ? ଗୋଟାଏ ଗୋଟାଏ, ଏଗୁଡ଼ା ସବୁ ଗୋଟା ଗୋଟା, ଫର୍, ଆଣ୍ଡ, ବଟ୍, ଏସବୁ ଗୋଟିଏ ଗୋଟିଏ ୱାର୍ଡ। କିନ୍ତୁ କୋ ରିଲେଟିଭ୍ ହେଲା କ'ଣ? ଦୁଇଟି ୱାର୍ଡ, ଯେମିତିକି not only but also. ତାର କେତେ ଗୁଡ଼ା ଏକ୍ଜାମ୍ପଲ୍ ଆଜି ଆମେ ଡିସ୍କସନ୍ କରିବା। ତାର କେତେ ଗୁଡ଼ା ଏକ୍ଜାମ୍ପଲ୍ ମୁଁ ଗୋଟେ ଗୋଟେ କହିବି, ଆମେ ଦେଖିବା। ମୁଁ ବର୍ତ୍ତମାନ ତାର କେତେଟା ଏକ୍ଜାମ୍ପଲ୍ ଲେଖୁଛି, ଯେଉଁଟାକି ଆମ ପାଇଁ ସୁବିଧା ହେବ ଜାଣିବା ପାଇଁ ବା ବୁଝିବା ପାଇଁ ସୁବିଧା ହେବ ଏଇ ଯେଉଁ କୋ ରିଲେଟିଭ୍ କଞ୍ଜକ୍ସନ୍ ଗୁଡ଼ିକ। ଚାଲନ୍ତୁ ଦେଖିବା ତାର ଏକ୍ଜାମ୍ପଲ୍ କ'ଣ ସବୁ ଅଛି। କମ୍ପାଉଣ୍ଡ ସେଣ୍ଟେନ୍ସ ଗୋଟେ ମୁଁ ଏକ୍ଜାମ୍ପଲ୍ କହୁଛି, ଯେମିତିକି ବୋଥ୍ ଆଣ୍ଡ ଗୋଟେ ଏକ୍ଜାମ୍ପଲ୍ କହୁଛି। He can both sing and dance. He can both sing and dance. ସେ ଉଭୟ କ'ଣ କରେ? ଗୀତ ବୋଲି ପାରେ, ନାଚି ମଧ୍ୟ ପାରେ। ତେଣୁ ଦେଖ, ବୋଥ୍ ଆଣ୍ଡର ବ୍ୟବହାର କେମିତି ହେଇଛି। ଏ ଦୁଇଟି ଅଛି, ବୋଥ୍ ଆଉ and. She can both sing and dance. She can sing, she can dance. ତାକୁ ଦୁଇଟାକୁ ଜଏଣ୍ଟ କରିଦେଲେ ଆମେ କ'ଣ? She can both sing and dance. She is not only a teacher but also a social worker. She is not only a teacher but also a social worker. ଏଠି କ'ଣ ହେଲା ଦେଖ, not only ଲାଗିଲା, but also ଲାଗିଲା, ହେଲା। ତ ଏଇଗୁଡ଼ା ସବୁ ଅଛି, ଯେମିତିକି both and, either or, as as ଲାଗିକି ହେଇପାରିବ, ହେଲା କି? ତେଣୁ ଏମିତି ଅନେକ ଗୁଡ଼ିଏ କୋ ରିଲେଟିଭ କଞ୍ଜକ୍ସନ୍ସ ଅଛନ୍ତି, ହେଲା କି? ତାପରେ ଆମେ ଆସିବା ଆଉ ଗୋଟେ ଜିନିଷ, ସେଟା ହେଉଛି ସବଅର୍ଡିନେଟର୍ସ। କୋର୍ଡିନେଟର୍ସ ବିଷୟରେ ଆମେ ଆଲୋଚନା କଲେ, ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଜଏଣ୍ଟ କରେ କୋର୍ଡିନେଟର୍ସ, ତାକୁ କୋର୍ଡିନେଟିଂ କଞ୍ଜକ୍ସନ୍ସ କହନ୍ତି, କୋ ରିଲେଟିଭ କଞ୍ଜକ୍ସନ୍ସ କହନ୍ତି। ତ ତା ବିଷୟରେ ଆମେ ଡିସ୍କସନ୍ କଲେ। ତା ପରକୁ ଆସୁଛି କ'ଣ? ଆଉ ଗୋଟେ ସବଅର୍ଡିନେଟର୍ସ ବା ସବଅର୍ଡିନେଟିଂ କଞ୍ଜକ୍ସନ୍ସ। ସବଅର୍ଡିନେଟର୍ସ କ'ଣ ନା, ସବଅର୍ଡିନେଟର୍ସ ହେଉଛି କ'ଣ ନା, ସେ ମଧ୍ୟ କେତେ ଗୁଡ଼ିଏ ଶବ୍ଦ ଅଛି ଯାହାକି ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ବା ମେନ୍ କ୍ଲଜ୍କୁ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ସହିତ ଜଏଣ୍ଟ କରାଏ, ହେଲା କି? ତ କ'ଣ ହେଲା, ଭଲ କି ବୁଝ। ଗୋଟେ ଇଣ୍ଡିପେଣ୍ଡେଣ୍ଟ ବା ମେନ୍ କ୍ଲଜ୍କୁ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ସହିତ ଜଏଣ୍ଟ କରାଏ। ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ ନା, ଯେଉଁ କ୍ଲଜ୍ ଗୋଟେ ମୁଖ୍ୟ କ୍ଲଜ୍ ଉପରେ ନିର୍ଭର କରିବ, ସେ ଏକୁଟିଆ। ଆମେ ଆ ପୂର୍ବରୁ ଜାଣିଲେ ଯେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଏକୁଟିଆ ଷ୍ଟାଣ୍ଡ କରିପାରିବ, ତାର ଗୋଟେ ନିର୍ଦ୍ଦିଷ୍ଟ ମିନିଂ ଅଛି। କିନ୍ତୁ ଡିପେଣ୍ଡେଣ୍ଟ କ୍ଲଜ୍ ଯୋଉଟା ଅଛି, ଡିପେଣ୍ଡେଣ୍ଟ କ୍ଲଜ୍ଟା ଏକୁଟିଆ ଷ୍ଟାଣ୍ଡ କରିପାରିବ ନାହିଁ, ଏକୁଟିଆ ତାର ଗୋଟେ କିଛି ନିର୍ଦ୍ଦିଷ୍ଟ ଅର୍ଥ ବାହାରିବ ନାହିଁ। ତାକୁ କମ୍ପ୍ଲିଟ୍ ହେବାକୁ ହେଲେ ଡିପେଣ୍ଡ କରିବାକୁ ପଡ଼ିବ ଗୋଟେ ମେନ୍ କ୍ଲଜ୍ ଉପରେ। ତ ଏଇ ଯେଉଁ ମେନ୍ କ୍ଲଜ୍ ଆଉ ଡିପେଣ୍ଡେଣ୍ଟ କ୍ଲଜ୍ ଦୁଇଟାକୁ ଯୋଡ଼ିବ କିଏ ନା, ତାକୁ ଯୋଡ଼ିବ ଏଇ ସବଅର୍ଡିନେଟର୍ସ। ଏବଂ ଯୋଡ଼ିକିରି ତାକୁ କୁହାଯିବ କ'ଣ ନା, ସବଅର୍ଡିନେଟିଂ କଞ୍ଜକ୍ସନ୍ସ କୁହାଯିବ, ସବଅର୍ଡିନେଟ୍ କ୍ଲଜ୍ କୁହାଯିବ। ଯେଉଁ କ୍ଲଜ୍ଟା ଯୋଡ଼ି ହେଲା, ସେଟା ହବ କ'ଣ ନା ସବଅର୍ଡିନେଟ୍ କ୍ଲଜ୍। ତ ଏଇ ସବଅର୍ଡିନେଟ୍ କ୍ଲଜ୍ ଯେତେବେଳେ ଯୋଡ଼ି ହବ ଗୋଟେ ମେନ୍ କ୍ଲଜ୍ ସହିତ, ସେ ଯେଉଁ ସେଣ୍ଟେନ୍ସ ଫର୍ମେସନ୍ କରିବ, ସେ ସେଣ୍ଟେନ୍ସକୁ ଆମେ କହିବା କ'ଣ ନା କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ବାକ୍ୟ। ତା ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ କଥା ହେବା, ଜଟିଳ ବାକ୍ୟ କେମିତି ଫର୍ମେସନ୍ ହେଉଛି। ଜଟିଳ ବାକ୍ୟକୁ ଅତି ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବା। ତେଣୁ ଆ ପୂର୍ବରୁ ମୁଁ ଏଇ ସବଅର୍ଡିନେଟର୍ସ ବିଷୟରେ ସାମ୍ୟକ ଧାରଣା ଦେଉଛି କେତେ ଗୁଡ଼ିଏ। ଆମେ ତ କୋର୍ଡିନେଟର୍ସ ବିଷୟରେ ବା କୋର୍ଡିନେଟିଂ କଞ୍ଜକ୍ସନ୍ସ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିଥିଲେ ବା ଲେଖିଲେ, ତାର ଏକ୍ଜାମ୍ପଲ ଜାଣିଲେ ଏବଂ ଆଜି କିଛି ସବଅର୍ଡିନେଟର୍ସ ବି ଆମେ ଡିସ୍କସନ୍ କରିଦେବା ଏବଂ ଜାଣିବା ସବଅର୍ଡିନେଟର୍ସ କ'ଣ। କେତେ ଗୁଡ଼ିଏ ଯେଉଁ ୱାର୍ଡ ଗୁଡ଼ିକ ଅଛି ସବଅର୍ଡିନେଟର୍ସ, ସେ ସବଅର୍ଡିନେଟର୍ସ ଗୁଡ଼ିକ କେତେଟା ମୁଁ ଲେଖିଦେଉଛି, ତାକୁ ଲେଖି ରଖ। ଯେମିତିକି ଗୋଟେ ହେଲା ଆଫ୍ଟର, ହେଲା କି? ଆଫ୍ଟର ପରେ ବିଫୋର, ଆଉ ଗୋଟେ ହେଇପାରିବ because, ତାପରେ ଆମର ଦୋ ହେଇପାରିବ, ଅଲଦୋ ହେଇପାରିବ, ଆଉ ତାପରେ ଆମର ଅନଲେସ୍ ହେଇପାରିବ। ଯାହା ଯେତିକି ମନେ ଅଛି ମୁଁ ସେତିକି ଡିସ୍କସନ୍ କରୁଛି। ଅନ୍ଟିଲ୍ ହେଇପାରିବ, ହୁ ହେଇପାରିବ, when ହେଇପାରିବ, ହ୍ୱେୟାର ହେଇପାରିବ। ତ ଏସବୁ ଆହୁରି ଅନେକ ଅଛି, ଏଟସେଟ୍ରା ଲେଖିଦେଉଛି, ଆହୁରି ଅନେକ ଅଛି ସବଅର୍ଡିନେଟର୍ସ। ତ ଏସବୁ କ'ଣ କରନ୍ତି ନା ଏଇ ୱାର୍ଡ ଗୁଡ଼ିକ ମେନ୍ କ୍ଲଜ୍ ପରେ ଆସୁଥିବା ସବଅର୍ଡିନେଟ୍ କ୍ଲଜ୍ରେ ଜଏଣ୍ଟ ହେଇ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ତିଆରି କରନ୍ତି। ଇଏ ହେଉଛନ୍ତି ଯେମିତି ଆ ପୂର୍ବରୁ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ମଧ୍ୟରେ ସମ୍ପର୍କର ସେତୁ ସ୍ଥାପନ କରୁଥିଲେ, ଇଏ ସେମିତି ଗୋଟେ ମେନ୍ କ୍ଲଜ୍ ସହିତ ଗୋଟେ ସବଅର୍ଡିନେଟ୍ କ୍ଲଜ୍ର ମଧ୍ୟରେ ସମ୍ପର୍କ ସ୍ଥାପନ କରନ୍ତି। ଗୋଟେ ଏକ୍ଜାମ୍ପଲ କେତେଟା ଦେଖୁ କହୁଛି, ଦେଖ, ଏଇଠୁ ବୁଝିପାରିବ ସବଅର୍ଡିନେଟ୍ କ୍ଲଜ୍ କ'ଣ। If you pass the exam, I will buy a mobile for you. I will buy a mobile for you. ତ ବାପା କହିଲେ, ପୁଅ ପାଠ ପଢୁଛୁ? ହଁ, ପାଠ ପଢୁଛି। ଭଲ ପାଠ ପଢୁଛୁ? ହଁ, ଭଲ ପାଠ ପଢୁଛି। ଆଚ୍ଛା, ଠିକ ଅଛି, ତୁ ଯଦି ଏକ୍ଜାମରେ ଏଥର ମାଟ୍ରିକ ପରୀକ୍ଷାରେ 90% ଉପରକୁ ମାର୍କ ରଖିଦେଲୁ, ତାହେଲେ ମୁଁ ତୋତେ ଗୋଟେ କ'ଣ ଦେବି? ମୋବାଇଲ ଦେବି। ସେଇଟାକୁ ଆମେ ଲେଖିଲେ କ'ଣ? ବାପା ଏଠି କହିଲେ, "If you pass the exam, I will buy a mobile for you." ହେଲା କି? କ'ଣ କହିଲେ? "If you pass the exam, I will buy a mobile for you." ତୁମେ ଯଦି ଏକ୍ଜାମରେ ପାସ୍ କରିବ, ମୁଁ ତୁମକୁ ଗୋଟେ ମୋବାଇଲ କିଣିକି ଦେବି। ଏଠି ଏଇ ଯୋଉ ବାକ୍ୟଟି ଅଛି, ଏ ବାକ୍ୟଟି ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଏବଂ ଏଇ ଯୋଉ ସବଅର୍ଡିନେଟର୍ସ ଲେଖିଲି, ତା ଦେହରେ ଇଫ୍ ମଧ୍ୟ ଅଛି। ଇଫ୍ ଗୋଟେ ସବଅର୍ଡିନେଟର। ତ ଏଇ ଯୋଉ ସବଅର୍ଡିନେଟର କ'ଣ ହେଇଛି, ଏ ଦୁଇଟା ସେଣ୍ଟେନ୍ସକୁ ଆଗ ବୁଝିବା, ତାପରେ କହୁଛି। If you pass the exam, ଯଦି ତୁମେ ଏକ୍ଜାମରେ ପାସ୍ କରିବ। ଏଇଟାକୁ ମୁଁ କହିଲି ଜଣକୁ, ସେ ସେଠୁ ମୋତେ ନିଶ୍ଚିନ୍ତ ପଚାରିବ ନା ନାହିଁ ତାପରେ କ'ଣ? ଯଦି ମୁଁ ଏକ୍ଜାମରେ ପାସ୍ କଲି ତ ନିଶ୍ଚିତ ପଚାରିବ ନା ନାହିଁ? ଆଚ୍ଛା, ଏ ଯୋଉଟା କ୍ଲଜ୍ଟି ଅଛି, ଏଇ ଯୋଉ କ୍ଲଜ୍ଟି ଅଛି, ଇଏ ଗୋଟେ କ୍ଲଜ୍, ଇଏ ଗୋଟେ କ୍ଲଜ୍, ଦିଟା କ୍ଲଜ୍ ଅଛି ଏଠି। କାରଣ ଦିଟା ଦେଖ, if you ହେଲା ସବଜେକ୍ଟ, ପାସ୍ ହେଲା ଭର୍ବ, ସବଜେକ୍ଟ ଅଛି, ଭର୍ବ ଅଛି। ଇଏ ଗୋଟେ ଦେଖ, ଆଇ ଗୋଟେ ଅଛି, will ଗୋଟେ ଅଛି, ସବଜେକ୍ଟ ଅଛି, ଭର୍ବ ଅଛି, ଦିଟା କ୍ଲଜ୍। ତ ଦିଟା କ୍ଲଜ୍ ଏଠି ଲେଖା ହେଇଛି। ତ ଗୋଟିଏ କ୍ଲଜ୍ ଆ ଦେହରେ ଡିପେଣ୍ଡେଣ୍ଟ, ଗୋଟିଏ କ୍ଲଜ୍ ଅଛି ଇଣ୍ଡିପେଣ୍ଡେଣ୍ଟ। ଇଣ୍ଡିପେଣ୍ଡେଣ୍ଟର ମାନେ ଆମେ ଜାଣିଲେ କ'ଣ ନା ଇଣ୍ଡିପେଣ୍ଡେଣ୍ଟ ଏକୁଟିଆ ଠିଆ ହେଇପାରିବ, ତାର ଗୋଡ଼ ଅଛି। ମୋର ଗୋଡ଼ ଅଛି, ମୁଁ ଠିଆ ହେଇପାରିବି। କିନ୍ତୁ ଏ ବ୍ଲାକ୍ ବୋର୍ଡଟା, ହ୍ୱାଇଟ୍ ବୋର୍ଡଟା ଠିଆ ହେଇପାରିବ କି? ଠିଆ ହେଇପାରିବନି। ତାକୁ ଜଏଣ୍ଟ ଦରକାର, ସପୋର୍ଟ ଦରକାର। ବିନା ସପୋର୍ଟ ସେ ଠିଆ ହେଇପାରିବନି।
ତ ଏଇ ଯୋଉ ଦୁଇଟି ବାକ୍ୟ ମୁଁ ଲେଖିଲି ଏଠି, ଏ ଯୋଉ ଦୁଇଟି ବାକ୍ୟ ଭିତରେ, ଏ ଦୁଇଟା କ୍ଲଜ୍ ଭିତରେ, ସରି, ଦୁଇଟା କ୍ଲଜ୍ ଭିତରେ କୋଉଟା ଦେଖିବା ଠିଆ ହେଇପାରୁଛି? I will buy a mobile for you. ମୁଁ ତୁମ ପାଇଁ ଗୋଟେ ମୋବାଇଲ କିଣିବି। ମୁଁ କହିଲି, କିଛି ନାହିଁ, ଠିଆ ବୁଝି ହବ ଆରାମସେ। ମୁଁ ତୁମ ପାଇଁ ଗୋଟେ ମୋବାଇଲ କିଣିବି। ମୁଁ ଗଲି, କହିଲି ମୁଁ ତୁମ ପାଇଁ ଗୋଟେ ମୋବାଇଲ କିଣିବି। ତାପରେ ତୁମର ପ୍ରଶ୍ନ ଅଲଗା, ସେ ପ୍ରଶ୍ନ ଅଲଗା। କିନ୍ତୁ ତା ପୂର୍ବରୁ ଦେଖ, if you pass the exam, ଯଦି ତୁମେ ପରୀକ୍ଷାରେ ପାସ୍ କରିବ। କ'ଣ ଯଦି ମୁଁ ପରୀକ୍ଷାରେ ପାସ୍ କରିବି? ଯେ କେହି ବି ମୁଁ ନିଜ ମନକୁ ମନ ପ୍ରଶ୍ନ କରିବ, କ'ଣ ମୁଁ ଯଦି ପରୀକ୍ଷାରେ ପାସ୍ କରିବି ତ କ୍ୱେଶ୍ଚିନ୍ ଆସିବ ନା ନାହିଁ? ତାହେଲେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଲେଖା ହେଲା କ'ଣ ନା I will buy a mobile for you. ତାମାନେ ଏଇଟା କ'ଣ ବାହାରିଲା ଆମର? ଏଇଟା ବାହାରିଲା କ'ଣ ନା ମେନ୍ କ୍ଲଜ୍। ଏଇଟା ବାହାରିଲା ମେନ୍ କ୍ଲଜ୍। ଏଇଟା ହେଉଛି ମୁଖ୍ୟ କ୍ଲଜ୍। ତା ଉପରେ ଏଟା ନିର୍ଭର କରୁଛି ଯେ ତୁମେ ଯଦି ପରୀକ୍ଷାରେ ପାସ୍ କରିବ, ମୁଁ ତୁମ ପାଇଁ ଗୋଟେ ମୋବାଇଲ କିଣିବି। ତାହେଲେ ଏଟା ହେଲା କ'ଣ? ସବଅର୍ଡିନେଟ୍ କ୍ଲଜ୍ ହେଲା। ଏ ସବଅର୍ଡିନେଟ୍ କ୍ଲଜ୍ ଜଏଣ୍ଟ ହେଇଛି କାହା ଦ୍ୱାରା? ଇଫ୍ ଦ୍ୱାରା। ଇଫ୍ ଯୋଉ ଅଛି, ଏ ଇଫ୍ଟା କ'ଣ କରୁଛି ନା ତାକୁ ଜଏଣ୍ଟ କରୁଛି। ତ ସବଅର୍ଡିନେଟ୍ କ୍ଲଜ୍ ବା କମ୍ପ୍ଲେକ୍ସ ସେଣ୍ଟେନ୍ସ ଚିହ୍ନିବା ବହୁତ ସହଜ। ତମେ ଯଦି ସବଅର୍ଡିନେଟର୍ସ ଗୁଡ଼ାକର ନାଁ ମନେ ରଖିଦବ ନା, ଯୋଉଗୁଡ଼ା ସବଅର୍ଡିନେଟର୍ସ ଅଛି, ସେ ସବଅର୍ଡିନେଟର୍ସ ଗୁଡ଼ାକ ନାଁ ମନେ ରଖିଦବ, ତାକୁ ତୁମେ ଆରାମସେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଚିହ୍ନିଯିବ। କାହିଁକି ନା ଯେକୌଣସି ସବଅର୍ଡିନେଟ୍ କ୍ଲଜ୍ ଥାଉ, ତା ଆରମ୍ଭରେ ଗୋଟେ ସବଅର୍ଡିନେଟିଂ କଞ୍ଜକ୍ସନ୍ ଥିବ। ସେ ସବଅର୍ଡିନେଟିଂ କଞ୍ଜକ୍ସନ୍ ଦେଖିକିରି ଜଣା ପଡ଼ିଯିବ ଯେ ଏଇଟା ହେଉଛି ଗୋଟେ କ'ଣ ନା କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲି। ହେଲା କି? ତେଣୁ ତା ବିଷୟରେ ଆମେ ଆଉ ଗୋଟେ କ୍ଲାସରେ ପୁରା ସ୍ୱତନ୍ତ୍ର ଡେଡିକେଟେଡ୍ ଭିଡ଼ିଓ କରିବା ଏବଂ ତା ବିଷୟରେ ଆମେ ଡିଟେଲ ଆନାଲିସିସ୍ କରିବା, କମ୍ପ୍ଲେକ୍ସ ସେଣ୍ଟେନ୍ସ କ'ଣ। ଯେଉଁ କମ୍ପ୍ଲେକ୍ସ ବା ଜଟିଳ ବାକ୍ୟଟା ଅତି ସରଳ ଭାବରେ ମୁଁ ବୁଝିବାକୁ ଚେଷ୍ଟା କରିବି ଏବଂ ତୁମମାନଙ୍କ ପାଇଁ ବହୁତ ଇଜି ହେବ ଆକୁ ବୁଝିବା ପାଇଁ। ତେଣୁ ତା ପୂର୍ବରୁ ଯେଉଁଗୁଡ଼ା ସବୁ ଥିଲା, ସେ ପୂର୍ବ ଗୁଡ଼ାକ ମୁଁ ସବଅର୍ଡିନେଟ୍ କ୍ଲଜ୍ କ'ଣ ବା କୋଅର୍ଡିନେଟର୍ସ କ'ଣ, ସବଅର୍ଡିନେଟର୍ସ କ'ଣ, coordinating conjunction, subordinating conjunction, clause, ସବୁ ଡିଟେଲ୍ସ, ତାର ଯେତେକ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଥିଲା, ତାକୁ ସବୁ ଯାକ ମୁଁ ଗୋଟା ବାଇ ଗୋଟାଏ ତୁମମାନଙ୍କୁ ଆଜି ବୁଝେଇଦେଲି। ତ ଏବେଠାରୁ ଏଇଟା କ୍ଲିଅର ହେଇଯାଅ ଯେ ଏଇଗୁଡ଼ା ସବୁ ହେଉଛନ୍ତି କ'ଣ? ସବଅର୍ଡିନେଟର୍ସ। ଏ ସବଅର୍ଡିନେଟର୍ସ ଲାଗିକିରି କମ୍ପ୍ଲେକ୍ସ ସେଣ୍ଟେନ୍ସ ତିଆରି ହେଉଛି। ହେଲା ତ? ଆଜି ପାଇଁ ଏତିକି। ମୁଁ ଭାବୁଛି ଆଜିର ଭିଡ଼ିଓ ତମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଏ ଭିଡ଼ିଓକୁ ସେୟାର କରିବେ ଏବଂ ସାଙ୍ଗମାନଙ୍କ ସହିତ ମିଶିକରି ସମସ୍ତେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।